10 କରୋନା ଯୋଦ୍ଧା ସମେତ 12 ପଜିଟିଭ୍, 2 ଦିନ ସମ୍ପୂର୍ଣ୍ଣ ସଟଡ଼ାଉନ ଭବାନୀପାଟଣା। କଳାହାଣ୍ଡିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଭବାନୀପାଟଣା ସହରରେ ଦିନକରେ 10 ଜଣ ଓ ଅନ୍ୟ ବ୍ଲକରୁ 2 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସୁରକ୍ଷା ଦୃଷ୍ଟିରୁ ଶୁକ୍ରବାର ମଧ୍ୟରାତ୍ରିରୁ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡ଼ାଉନ ଘୋଷଣା କରିଛନ୍ତି। 10 ଆକ୍ରାନ୍ତ ପୋଲିସ କର୍ମଚାରୀ ହୋଇଥିବା ସୂଚନା ମିଳିଛି। ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଭବାନୀପାଟଣାସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଟଡ଼ାଉନ ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ତେବେ ସଟଡ଼ାଉନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ସତର୍କ କରିଛି। ଜିଲ୍ଲାରେ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲା ପ୍ରଶାସନ ପାଇଁ ଉଦ୍ବେଗର କାରଣ ସାଜିଛି। ଗତକାଲି ଆଣ୍ଟିଜେନ୍ କିଟ୍ ଟେଷ୍ଟ ଦ୍ୱାରା 12 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଂଖ୍ୟା ବଢ଼ିବାର ଆଶଙ୍କା ରହିଥିବାର ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।